ଦଶମ ପାସ୍ କରି ଚାକିରି ମିଳୁନି କି? ପୋଷ୍ଟ ଅଫିସରେ ବାହାରିଲା ବଡ଼ ବିଜ୍ଞପ୍ତି। ଡେରି ନକରି ତୁରନ୍ତ କରନ୍ତୁ ଆବେଦନ। ଦର୍ଶକ ବନ୍ଧୁ, ସରକାରୀ ଚାକିରି ଖୋଜୁଥିବା ପିଲାଙ୍କ ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। ଖାସ୍ କରି ଦଶମ ପାସ୍ କରିଥିବା ପିଲାଙ୍କ କଥା ଆମେ କହୁଛୁ, ଯେଉଁମାନଙ୍କୁ ବର୍ତ୍ତମାନର ସମୟରେ ଚାକିରି ମିଳିବା ଟିକିଏ କଷ୍ଟ। କିନ୍ତୁ ସେମାନଙ୍କ ପାଇଁ ଏକ ବଡ଼ ସୁବର୍ଣ୍ଣ ସୁଯୋଗ ନେଇ ଆସିଛି ଡାକ ବିଭାଗ। କାରଣ ବର୍ତ୍ତମାନ ସମୟରେ ଡାକ ବିଭାଗରେ ନିଯୁକ୍ତି ସୁଯୋଗ ବାହାରିଛି। ଭାରତୀୟ ଡାକ ବିଭାଗରେ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଭାରତୀୟ ଡାକ ବିଭାଗ ଷ୍ଟାଫ୍ କାର୍ ଡ୍ରାଇଭର ପଦବୀ ପାଇଁ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଯଦି ଆପଣ ଚାହାନ୍ତି, ତେବେ ଆପଣଙ୍କର ଡ୍ରାଇଭିଂ ଅଭିଜ୍ଞତା ରହିଥିବା ନିହାତି ଜରୁରୀ। ଯଦି ଆପଣ ଲାଇଫରେ ଭଲ ସେଟଲମେଣ୍ଟ ଚାହାନ୍ତି, ତେବେ ନିହାତି ଭାବରେ ଏଥିପାଇଁ ଆବେଦନ କରିପାରିବେ। ଯଦି ଆପଣ ଆଗ୍ରହୀ କିମ୍ବା ଯୋଗ୍ୟ ପ୍ରାର୍ଥୀମାନେ ଅଫଲାଇନ୍ ମୋଡ୍ ମାଧ୍ୟମରେ ଏଥିପାଇଁ ଆବେଦନ କରିବେ। ଜଣାଇ ରଖିବୁ କି ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ ମନେ ରଖନ୍ତୁ, ଏହାର ଶେଷ ତାରିଖ ରହିଛି 8 ଫେବୃଆରୀ 2025। ଅର୍ଥାତ୍ ସମୟ ସରି ସରି ଯାଉଛି। ଆଉ ସମୟ ଥରେ ସରିଗଲା ପରେ ଆପଣଙ୍କୁ ଏହି ସୁଯୋଗ ପୁନର୍ବାର ଆସିବ ନାହିଁ। ପ୍ରାର୍ଥୀମାନଙ୍କୁ ସମୟ ମଧ୍ୟରେ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.